ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ପାଠ୍ୟପୁସ୍ତକ ତ୍ରୁଟି ଘଟଣା, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବିଦ୍ୟାଳୟ ପାଠ୍ୟପୁସ୍ତକରେ ହୋଇଥିବା ବ୍ୟାପକ ତ୍ରୁଟି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଅପରାଧିକ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବିବାଦକୁ ଗମ୍ଭୀରତାର ସହ ନେଇ ସେ ସମଗ୍ର ପ୍ରକ୍ରିୟାର ତଦନ୍ତ ପାଇଁ SCERT, State Council of Educational Research and ଟ୍ରେନିଂର ନିର୍ଦ୍ଦେଶକଙ୍କୁ କ୍ରାଇମବ୍ରାଞ୍ଚ ଏସ୍ପିଙ୍କର ନିକଟରେ ଏଫଆଇଆର୍ ଦାୟର କରିବାକୁ କହିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂତନ ଭାବେ ପ୍ରକାଶିତ ପାଠ୍ୟପୁସ୍ତକଗୁଡ଼ିକରେ ଏହି ତ୍ରୁଟି ଚିହ୍ନଟ ହୋଇଛି। ବିଭିନ୍ନ ବିଷୟର ପ୍ରାୟ 1678ରୁ ଅଧିକ ବ୍ୟାକରଣଗତ, ବନାନଗତ ଏବଂ ତଥ୍ୟଗତ ଭୁଲ ସାମ୍ନାକୁ ଆସିଥିଲା। ଓଡ଼ିଶା ବଜାରରେ 15 ଦିନରେ ଦୁଇ ଗୁଣ ହେଲା ପିଆଜ ଦର। ଓଡ଼ିଶା ବଜାରରେ ପିଆଜ ଦର ମାତ୍ର 15 ଦିନ ମଧ୍ୟରେ ଦୁଇ ଗୁଣ ବଢ଼ିଯାଇଛି। ପୂର୍ବରୁ କିଲୋ ପ୍ରତି 20 ଟଙ୍କା ଥିବା ପିଆଜ ଏବେ 40ରୁ 45 ଟଙ୍କାରେ ପହଞ୍ଚିଛି। ନାସିକ ଏବଂ ଇନ୍ଦୋର ଭଳି ପ୍ରମୁଖ ଉତ୍ପାଦନକାରୀ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ଦରଦାମ ଏପରି ହୋଇଛି। ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରେ ଅତ୍ୟଧିକ ବର୍ଷା ହେତୁ ଫସଲ ନଷ୍ଟ ହୋଇଛି, ଯାହାଫଳରେ ନୂଆ ପିଆଜ ଆସିବାରେ ବିଳମ୍ବ ହେଉଛି। ଓଡ଼ିଶା ସରକାର କେଜିରୁ ପିଜି ନାମଲେଖା ପାଇଁ ଏସ୍ଓପି ଜାରି କରିବେ। ଓଡ଼ିଶା ସରକାର ରାଜ୍ୟରେ କେଜିରୁ ପିଜି ମାଗଣା ନାମଲେଖା ଏବଂ ଶିକ୍ଷାଦାନକୁ ନେଇ ଦେଖାଦେଇଥିବା ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଏକ ସ୍ୱତନ୍ତ୍ର ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଜାରି କରିବେ। ଏହା ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଖୁବ୍ ଶୀଘ୍ର ଘୋଷଣା କରାଯିବ। ସରକାରୀ ଏବଂ ବେସରକାରୀ ସ୍କୁଲ ମଧ୍ୟରେ କେଜି ଶ୍ରେଣୀ ନାମଲେଖା ଏବଂ ମାଗଣା ଶିକ୍ଷାକୁ ନେଇ ଥିବା ସମସ୍ୟାର ସମାଧାନ କରାଯିବ। ନାମଲେଖା ଫି ଛାଡ଼ ଏବଂ ଟଙ୍କା ଫେରାଇବା ପାଇଁ ସରକାର ଏକ ସ୍ୱତନ୍ତ୍ର ପୋର୍ଟାଲ ଖୋଲିବେ। ମାଲକାନଗିରିରେ 10 କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ଜବତ। ମାଲକାନଗିରି ଜିଲ୍ଲାର କାଲିମେଳା ପୋଲିସ ବଦଲିଗୁଡ଼ା ଜଙ୍ଗଲରୁ ପ୍ରାୟ 10 କୋଟି ଟଙ୍କା ମୂଲ୍ୟର ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ପୋଲିସ ଏହି ଚଢ଼ାଉରେ ପ୍ରାୟ 1150 କିଲୋଗ୍ରାମ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି। ଏହି ଗଞ୍ଜେଇଗୁଡ଼ିକୁ ଜଙ୍ଗଲ ଭିତରେ ଲୁଚାଇ ରଖାଯାଇଥିଲା ଏବଂ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଓ ମହାରାଷ୍ଟ୍ର ଭଳି ରାଜ୍ୟକୁ ଏହା ଚାଲାଣ ହେବାର ଥିଲା। ପୋଲିସ ପହଞ୍ଚିବା ପୂର୍ବରୁ ଚାଲାଣକାରୀମାନେ ଜଙ୍ଗଲରୁ ଫେରାର ହୋଇଯାଇଛନ୍ତି। ସ୍ୱତନ୍ତ୍ର ସଚେତନତା ଗାଡ଼ି ସାଇବର ରଥର ଶୁଭାରମ୍ଭ। ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା 2026 ପୂର୍ବରୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନଙ୍କୁ ସାଇବର ଠକେଇରୁ ରକ୍ଷା କରିବା ପାଇଁ ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ଏକ ବ୍ୟାପକ ସାଇବର ସୁରକ୍ଷା ସଚେତନତା ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନ ଅଧୀନରେ ପୁରୀରେ ଏକ ସ୍ୱତନ୍ତ୍ର ସଚେତନତା ଗାଡ଼ି ସାଇବର ରଥର ଶୁଭାରମ୍ଭ କରାଯାଇଛି, ଯାହା ପର୍ଯ୍ୟଟକ, ଭକ୍ତ ଏବଂ ହୋଟେଲ ମାଲିକମାନଙ୍କୁ ଠକେଇ ସମ୍ବନ୍ଧରେ ସଚେତନ କରୁଛି। ରଥଯାତ୍ରା ନାଁରେ ଚାଲୁଥିବା 212ଟି ନକଲି ହୋଟେଲ ବୁକିଂ ୱେବସାଇଟ୍ ଏବଂ 26ଟି ପ୍ରତାରଣାପୂର୍ଣ୍ଣ ୱେବ୍ ପେଜ୍କୁ ପୋଲିସ ବୁକ୍ କରିସାରିଛି। 2026 ରଥଯାତ୍ରା ପାଇଁ ପବିତ୍ର ଚାନ୍ଦୁଆ ପ୍ରସ୍ତୁତ କରିବାକୁ ଓଡ଼ିଶାର ପିପିଲିର କାରିଗରମାନେ ଦିନରାତି କାମ କରୁଛନ୍ତି। 2026 ରଥଯାତ୍ରା ପାଇଁ ପିପିଲିର କାରିଗରମାନେ ପବିତ୍ର ଚାନ୍ଦୁଆ ପ୍ରସ୍ତୁତିରେ ଦିନରାତି ଲାଗି ପଡ଼ିଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ରଥ ସଜାଇବା ପାଇଁ ଏହି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଚାନ୍ଦୁଆ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ପିପିଲିର 250ରୁ ଅଧିକ ପରିବାରର ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପବିତ୍ର କାର୍ଯ୍ୟରେ ନିଜର ଯୋଗଦାନ ଦେଇଛନ୍ତି। ଏହି ହସ୍ତଶିଳ୍ପ କେବଳ ଏକ ବ୍ୟବସାୟ ନୁହେଁ, ବରଂ ପ୍ରତ୍ୟେକ ସୂତାରେ କାରିଗରମାନେ ନିଜର ପରମ୍ପରା ଏବଂ ଭକ୍ତିଭାବକୁ ତିଆରି କରିଥାନ୍ତି। ଆଦିତ୍ୟ ବିର୍ଲା ଗ୍ରୁପ୍ ଓଡ଼ିଶାରେ କଂସାରୀଗୁଡ଼ା ଆଲୁମିନିୟମ ରିଫାଇନାରୀରେ 12,000 କୋଟି ଟଙ୍କାର ସମ୍ପ୍ରସାରଣ ପ୍ରସ୍ତାବ ଦେଇଛି। ଆଦିତ୍ୟ ବିର୍ଲା ଗ୍ରୁପ୍ ରାୟଗଡ଼ା ଜିଲ୍ଲା କାଶୀପୁରସ୍ଥିତ କଂସାରୀଗୁଡ଼ା ଆଲୁମିନିୟମ ରିଫାଇନାରୀର ସମ୍ପ୍ରସାରଣ ପାଇଁ ଅତିରିକ୍ତ 12,000 କୋଟି ଟଙ୍କାର ନିବେଶ ପ୍ରସ୍ତାବ ଦେଇଛି। ଏହି ସମ୍ପ୍ରସାରଣ ପରେ ପ୍ରକଳ୍ପର ମୋଟ ନିବେଶ ପ୍ରାୟ 20 କୋଟି ଟଙ୍କା ପହଞ୍ଚିବ।
ରିଫାଇନାରୀର କ୍ଷମତାକୁ ବାର୍ଷିକ 1 ନିୟୁତ ଟନ୍ରୁ 3 ନିୟୁତ ଟନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଏହି ପ୍ରକଳ୍ପଟି ଆଦିତ୍ୟ ବିର୍ଲା ଗ୍ରୁପ୍ ଅଧୀନସ୍ଥ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଦ୍ୱାରା ନିର୍ମାଣ ଓ ପରିଚାଳିତ ହେବ। ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା ଭୁବନେଶ୍ୱରଠାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସହିତ ଭେଟି ଏହି ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ। ରାଜ୍ୟ ସରକାର ଏହି ପ୍ରକଳ୍ପ ପାଇଁ ଜମି, ଭିତ୍ତିଭୂମି ଏବଂ ଆବଶ୍ୟକୀୟ ସହଯୋଗ ଯୋଗାଇ ଦେବାକୁ ପ୍ରସ୍ତୁତ ହୋଇଛନ୍ତି। ଏହି ସମ୍ପ୍ରସାରଣ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ଅର୍ଥନୈତିକ ଅଭିବୃଦ୍ଧି ଘଟିବା ଆଶା କରାଯାଏ। ଏଫ୍ଏସ୍ଏସ୍ଏଆଇ ସ୍ୱିଗି ଇନଷ୍ଟାମାର୍ଟକୁ ନଅଟି ନୋଟିସ୍ ଜାରି କଲା। ଅସୁରକ୍ଷିତ, ଦୂଷିତ ଏବଂ ସମୟସୀମା ସମାପ୍ତ ହୋଇଥିବା ଖାଦ୍ୟ ସାମଗ୍ରୀର ବିତରଣ ସମ୍ପର୍କରେ ଗ୍ରାହକମାନଙ୍କର ଗମ୍ଭୀର ଅଭିଯୋଗ ଆସିବା ପରେ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ସ୍ୱିଗି ଇନଷ୍ଟାମାର୍ଟକୁ ନଅଟି ନିୟାମକ ନୋଟିସ୍ ଜାରି କରିଛି। ଜାତୀୟ ଖାଦ୍ୟ ନିୟାମକ ଖାଦ୍ୟ ସୁରକ୍ଷା ଏବଂ ମାନକ ଆଇନ 2006 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଘୋଷଣା କରିଛି। ପ୍ଲାଟଫର୍ମକୁ ଏକ ବିସ୍ତୃତ ଅନୁପାଳନ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ନଚେତ୍ ଏହା କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବ। ପ୍ରସ୍ତାବିତ 12.5% ଶୁଳ୍କ ପ୍ରତ୍ୟାହାର କରିବାକୁ ଭାରତ ଆମେରିକାକୁ ଅନୁରୋଧ କଲା। ଭାରତ ଯୁକ୍ତରାଷ୍ଟ୍ର ବାଣିଜ୍ୟ ପ୍ରତିନିଧି ଦ୍ୱାରା ପ୍ରସ୍ତାବିତ 12.5 ଆମଦାନୀ ଶୁଳ୍କକୁ ଆନୁଷ୍ଠାନିକ ଭାବରେ ପ୍ରତ୍ୟାଖ୍ୟାନ କରିଛି। ଏହି ପଦକ୍ଷେପକୁ ଆଇନଗତ ଏବଂ ତଥ୍ୟଗତ ଭାବରେ ତ୍ରୁଟିପୂର୍ଣ୍ଣ ବୋଲି କହିଛି। ୟୁଏସ୍ଟିଆର୍ ଦ୍ୱାରା ଆୟୋଜିତ ଏକ ସାର୍ବଜନୀନ ଶୁଣାଣି ସମୟରେ ନୂଆଦିଲ୍ଲୀ ୱାଶିଂଟନକୁ ଏକପାଖିଆ ଦଣ୍ଡମୂଳକ ଶୁଳ୍କକୁ ପ୍ରତ୍ୟାହାର କରିବାକୁ ଏବଂ ପ୍ରତିଷ୍ଠିତ ଭାରତ ଆମେରିକା ବାଣିଜ୍ୟ ନୀତି ଫୋରମ୍ ଏବଂ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ବାଣିଜ୍ୟ ବିବାଦର ସମାଧାନ କରିବାକୁ ଅନୁରୋଧ କରିଛି। ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ 15 ଅଗଷ୍ଟ 2027ରେ କାର୍ଯ୍ୟକ୍ଷମ ହେବ। ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ଆନୁଷ୍ଠାନିକ ଭାବରେ ଅଗଷ୍ଟ 15, 2027ରେ କାର୍ଯ୍ୟ ଆରମ୍ଭ କରିବାକୁ ଯୋଜନା କରାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଶ୍ଚିତ କରିଛନ୍ତି ଯେ ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ କରିଡର ଏକ ପର୍ଯ୍ୟାୟକ୍ରମେ ରୋଲ୍ ଆଉଟ୍ ରଣନୀତି ଅନୁସରଣ କରିବ, ଯେଉଁଥିରେ ପ୍ରାୟ 80% ମୂଳ ପ୍ରକଳ୍ପ ଭିତ୍ତିଭୂମି ସମ୍ପୂର୍ଣ୍ଣ ହୋଇସାରିଛି। ଉଦ୍ଘାଟନୀ ବାଣିଜ୍ୟିକ ରନ୍ ଗୁଜୁରାଟର ସୁରତରୁ ବିଲିମୋରା ସେକ୍ସନରେ ଆରମ୍ଭ ହେବ। ମୁମ୍ବାଇ ଏବଂ ଅହମ୍ମଦାବାଦକୁ ସଂଯୋଗ କରୁଥିବା ସମ୍ପୂର୍ଣ୍ଣ ଟ୍ରାକ୍ 2029 ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ଆକଳନ କରାଯାଉଛି। ମହାରାଷ୍ଟ୍ରରେ କାଡିଲା ଫାର୍ମାସ୍ୟୁଟିକାଲର ଔଷଧ ଉପରେ ପ୍ରତିବନ୍ଧକ ଲଗାଇଲା। ମହାରାଷ୍ଟ୍ର ଖାଦ୍ୟ ଏବଂ ଔଷଧ ପ୍ରଶାସନ କ୍ୟାଡିଲା ଫାର୍ମାସ୍ୟୁଟିକାଲ୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ପ୍ରମୁଖ ପାକସ୍ଥଳୀ ଔଷଧର ବିକ୍ରୟ ଏବଂ ବଣ୍ଟନକୁ ପ୍ରତିବନ୍ଧିତ କରିଛି, ଯାହାଫଳରେ ରାଜ୍ୟବ୍ୟାପୀ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ଯାହାର ଫଳସ୍ୱରୂପ ପ୍ରାୟ 2.45 କୋଟି ମୂଲ୍ୟର ଷ୍ଟକ୍ ଜବତ କରାଯାଇଛି। ନିରାପଦ ଖାଦ୍ୟ, ନିରାପଦ ଔଷଧ, ନିରାପଦ ମହାରାଷ୍ଟ୍ର ଅଭିଯାନ ଅଧୀନରେ ଏଫ୍ଡିଏ କମିଶନର ତୁକାରାମ ମୁଣ୍ଡେଙ୍କର ନେତୃତ୍ୱରେ କର୍ତ୍ତୃପକ୍ଷମାନେ ପ୍ରତାରଣାମୂଳକ ବ୍ରାଣ୍ଡିଂ ଚିନ୍ତା ଯୋଗୁଁ ପ୍ରଭାବିତ ଔଷଧ ପ୍ରକାରଗୁଡ଼ିକର ତୁରନ୍ତ ସମ୍ପୂର୍ଣ୍ଣ ବଜାର ପ୍ରତ୍ୟାହାର ନିର୍ଦ୍ଦେଶ ଦେଇଛନ୍ତି। ନିୟାମକ କାର୍ଯ୍ୟାନୁଷ୍ଠାନ କ୍ୟାଡିଲାର ଲୋକପ୍ରିୟ ଆଣ୍ଟାସିଡ୍ ବ୍ରାଣ୍ଡ ଆସିଲୋକର ଚାରୋଟି ନିର୍ଦ୍ଦିଷ୍ଟ ଉତ୍ପାଦ ଏକ୍ସଟେନସନକୁ ଲକ୍ଷ୍ୟ ରଖିଛି। ଭିଏତନାମରେ ପର୍ଯ୍ୟଟକ ଡଙ୍ଗା ବୁଡ଼ି 15 ଜଣ ଭାରତୀୟଙ୍କର ମୃତ୍ୟୁ। ଶନିବାର ଜୁଲାଇ 11, 2026ରେ ଭିଏତନାମର ଫୁ କ୍ୱିକ୍ ଦ୍ୱୀପର ଉପକୂଳରେ ଏକ ପର୍ଯ୍ୟଟନ ସ୍ପିଡ୍ ଡଙ୍ଗା ଓଲଟି ପଡ଼ିବା ଫଳରେ ଅତି କମରେ 15 ଜଣ ଭାରତୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। ଭିଏତନାମରେ ଥିବା ଭାରତୀୟ ଦୂତାବାସର ସଦ୍ୟତମ ସଂଖ୍ୟା ଅନୁଯାୟୀ, ମୃତକମାନଙ୍କ ମଧ୍ୟରୁ 10 ଜଣ ତାମିଲନାଡୁର, 3 ଜଣ ଆନ୍ଧ୍ରପ୍ରଦେଶର ଏବଂ 2 ଜଣ କେରଳର। ସମୁଦ୍ର ଅଶାନ୍ତ ଏବଂ ହଠାତ୍ ଉଚ୍ଚ ଢେଉ ଯୋଗୁଁ ମେ ରୁଡ୍ ଗୋଆଇ ଦ୍ୱୀପରୁ ପ୍ରାୟ 400 ମିଟର ଦୂରରେ ପ୍ରତି ଜଣ ଭାରତୀୟ ଯାତ୍ରୀ ଏବଂ 4 ଜଣ ସ୍ଥାନୀୟ କ୍ରୁ ସଦସ୍ୟଙ୍କୁ ନେଇ ଜାହାଜଟି ଓଲଟି ପଡ଼ିବାରୁ ଏହି ଅବସର ଯାତ୍ରା ଏକ ଦୁଃଖଦ ଘଟଣା ପାଲଟିଥିଲା। ପୁଣେ ଆବର୍ଜନା ଡିପୋ ଭୁଶୁଡ଼ି ପଡ଼ିବାରୁ 9 ଜଣଙ୍କର ମୃତ୍ୟୁ। ପୁଣେର ପିମ୍ପରି ଚିଞ୍ଚୱାଡ଼ା ଅଞ୍ଚଳରେ ଥିବା ମୋସି ଆବର୍ଜନା ଡିପୋ ଭୁଶୁଡ଼ି ପଡ଼ିବାରୁ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା 8 ଜୁଲାଇ 2026 ବୁଧବାର ଅପରାହ୍ନରେ ଘଟିଥିଲା, ଯେତେବେଳେ ପ୍ରବଳ ମୌସୁମୀ ବର୍ଷା ପରେ ଏକ ବହୁମହଲା ପ୍ରଶାସନିକ କୋଠାରେ ଭୂସ୍ଖଳନ ପରି ଏକ ବିଶାଳ ପୁରୁଣା ଅଳିଆ ଗଦା ଖସି ପଡ଼ିଥିଲା।
83 ଘଣ୍ଟାର ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ ପରେ ଶେଷ ନିଖୋଜ କର୍ମଚାରୀଙ୍କର ମୃତଦେହ ସନ୍ଧାନ ହୋଇଥିଲା। ନିର୍ବାଚନ କମିଶନଙ୍କ ଦ୍ୱାରା ଭୋଟର ଫର୍ମ ପରିବର୍ତ୍ତନ। ଭାରତୀୟ ନିର୍ବାଚନ କମିଶନ ଏହାର ଅନଲାଇନ୍ ଭୋଟର ପଞ୍ଜୀକରଣ ପୋର୍ଟାଲ ଇସିଆଇ ନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆଣିଛି। ବିଶେଷ କରି ଫର୍ମ 6 ମଧ୍ୟରେ ଏକ ନୂତନ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଘୋଷଣା ବିଭାଗ ଯୋଡ଼ିଛି। ଏହି ଅପଡେଟ୍ ସିଧାସଳଖ ପ୍ରଭାବିତ କରେ ଯେ ପ୍ରଥମ ଥର ଭୋଟର ଏବଂ ନୂତନ ନାମଲେଖା ଚାହୁଁଥିବା ନାଗରିକମାନେ କିପରି ଅନଲାଇନରେ ସେମାନଙ୍କର ଆବେଦନ ଦାଖଲ କରନ୍ତି। ଅନଲାଇନ୍ ଆବେଦନକାରୀଙ୍କୁ ଏବେ ଘୋଷଣା କରିବାକୁ ପଡ଼ିବ ଯେ ସେମାନେ କିମ୍ବା ସେମାନଙ୍କର ପିତାମାତା ଭୋଟର ତାଲିକାର ଶେଷ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନର ଅଂଶ ଥିଲେ କି ନାହିଁ। ଭାରତୀୟ ମଧ୍ୟସ୍ଥତା ପରିଷଦ ବିଲ୍ ସଂସଦରେ ଆସିବା ଆବଶ୍ୟକ। ଭାରତୀୟ ମଧ୍ୟସ୍ଥତା ପରିଷଦ, Arbitration Council of India, ACI ଗଠନ ସମ୍ବନ୍ଧୀୟ ବିଲ୍ ସଂସଦରେ ଉପସ୍ଥାପିତ ହେବା ଏବଂ ଏହା ଶୀଘ୍ର କାର୍ଯ୍ୟକାରୀ ହେବା ବର୍ତ୍ତମାନ ସମୟର ଏକ ଜରୁରୀ ଆବଶ୍ୟକତା ଅଟେ। ନିକଟରେ ଭାରତର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ମଧ୍ୟ ଏହି ବିଷୟରେ ଚିନ୍ତା ପ୍ରକଟ କରିଛନ୍ତି। 2019 ମସିହାରେ ଆଇନଗତ ଭାବରେ ଅନୁମୋଦିତ ହୋଇଥିଲେ ସୁଦ୍ଧା ବିଲ୍ର ସଠିକ ରୂପାୟନ ଏବଂ ପରିଷଦ ଗଠନରେ ବିଳମ୍ବ ଘଟିଛି, ଯାହାକୁ ନେଇ କୋର୍ଟ ଚେତାବନୀ ଦେଇଛନ୍ତି। ଦେଶର ବିଭିନ୍ନ ଅଦାଲତରେ 5 କୋଟିରୁ ଅଧିକ ମାମଲା ବିଚାରାଧୀନ ରହିଛି। କୋର୍ଟ ବାହାରେ ବିବାଦର ସମାଧାନ ପାଇଁ ଏକ ଦୃଢ଼ ବ୍ୟବସ୍ଥା ଆବଶ୍ୟକ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ତିନି ରାଷ୍ଟ୍ର ଗସ୍ତ ଶେଷ କଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 6 ଦିନିଆ ସଫଳ ତିନି ରାଷ୍ଟ୍ର ଗସ୍ତ ଶେଷ କରି ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି କୂଟନୈତିକ ଗସ୍ତ ସମୟରେ ସେ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଗସ୍ତ କରି ଭାରତର ପାରସ୍ପରିକ ସମ୍ପର୍କକୁ ଆହୁରି ମଜବୁତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଇଣ୍ଡୋନେସିଆ ଗସ୍ତରେ ପ୍ରତିରକ୍ଷା, ସାମୁଦ୍ରିକ ସୁରକ୍ଷା ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ, କ୍ରିଟିକାଲ ମିନେରାଲ୍ସର କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଉଭୟ ଦେଶ ମଧ୍ୟରେ 14ଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ତୃତୀୟ ଭାରତ ଅଷ୍ଟ୍ରେଲିଆ ବାର୍ଷିକ ଶିଖର ସମ୍ମିଳନୀରେ ଭାରତର ଆଣବିକ ଶକ୍ତି ପ୍ରକଳ୍ପଗୁଡ଼ିକ ପାଇଁ ୟୁରେନିୟମ ଯୋଗାଣ ନେଇ ଦୀର୍ଘ ଦିନରୁ ଚାଲିଥିବା ଏକ ବେସାମରିକ ଆଣବିକ ଶକ୍ତି ଚୁକ୍ତି ଚୂଡ଼ାନ୍ତ ହୋଇଛି। ଗସ୍ତର ଶେଷ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ମୋଦି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଖ୍ରୀଷ୍ଟୋଫର ଲକ୍ସନଙ୍କ ସହ ଆଲୋଚନା କରି ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ରୋଡମ୍ୟାପ୍ 2030 ଉନ୍ମୋଚନ କରିଛନ୍ତି। ଇରାନରେ ବାଣିଜ୍ୟିକ ଏବଂ ବେସାମରିକ ଜାହାଜ ଉପରେ ଆକ୍ରମଣ ପରେ ତେହେରାନ ଗୁରୁତ୍ୱପୂର୍ଣ୍ଣ ହର୍ମୁଜ ପ୍ରଣାଳୀକୁ ବନ୍ଦ ଘୋଷଣା କଲା। ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଏକ ବେସାମରିକ କଣ୍ଟେନର ଜାହାଜ ଉପରେ ଆକ୍ରମଣ କରିବା ଏବଂ ହର୍ମୁଜ ପ୍ରଣାଳୀକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା କରିବା ପରେ ଆମେରିକା ଇରାନର 140ଟି ଲକ୍ଷ୍ୟସ୍ଥଳରେ ନୂତନ ସାମରିକ ଆରମ୍ଭ କରିଛି। ଏହି ସଦ୍ୟତମ ଉତ୍ତେଜନା ଜୁନ୍ 2026ରେ ସ୍ୱାକ୍ଷରିତ ଏକ ଦୁର୍ବଳ 60 ଦିନିଆ ଅସ୍ତ୍ରବିରତି ସ୍ମାରକପତ୍ରକୁ ପ୍ରଭାବଶାଳୀ ଭାବରେ ଭାଙ୍ଗି ଦେଇଛି। ଆଇଆରଜିସି ଷ୍ଟ୍ରେଟ୍ ଦେଇ ପରିବହନ କରୁଥିବା ସାଇପ୍ରସ୍ ପତାକାଯୁକ୍ତ କଣ୍ଟେନର ଜାହାଜ ଏମ୍ଭି ଜିଏଫ୍ଏସ୍ ଗ୍ୟାଲାକ୍ସିକୁ ଟାର୍ଗେଟ କରିଥିଲା। ଇଂଲଣ୍ଡ ଭାରତ ବିପକ୍ଷରେ 4-0 ସିରିଜ ବିଜୟ ହାସଲ କଲା। ସାଉଥାମ୍ପଟନର ୟୁଟିଲିଟି ବୋଲ୍ରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍କୁ ଇଂଲଣ୍ଡ 56 ରନରେ ଜିତିବା ପରେ ଭାରତ ଉପରେ ଏକ ଚମତ୍କାର 4-0 ଟି-20 ସିରିଜ ସୁଇପ୍ କରି ସିରିଜ ଟ୍ରଫି ଉଠାଇଛି। ଜସ୍ ବଟଲର 131 ରନ୍ ଏବଂ ବ୍ରୁକ୍ 95 ରନ୍ର ଏକ ବିରାଟ ବିଶ୍ୱ ରେକର୍ଡ ଗତିରେ 257 ରନ୍ ସ୍କୋର କରିଥିଲେ। 4-0 ବିଜୟ ଇଂଲଣ୍ଡକୁ ଆଧିକାରିକ ଟି-20 ବିଶ୍ୱ ର୍ୟାଙ୍କିଙ୍ଗରେ ନମ୍ବର 1 ସ୍ଥାନରେ ପହଞ୍ଚାଇଛି। 5 ମ୍ୟାଚ୍ ବିଶିଷ୍ଟ ଦ୍ୱିପାକ୍ଷିକ ସିରିଜ ଏବଂ ଶକ୍ତିଶାଳୀ ଭାରତୀୟ ଦଳ ଉପରେ ଇଂଲଣ୍ଡର ବ୍ୟାଟିଂ ପ୍ରାଧାନ୍ୟକୁ ଉଜ୍ଜ୍ୱଳ କରିଥିଲା। ଲିଣ୍ଡା ନୋସ୍କୋଭା ତାଙ୍କର ପ୍ରଥମ ଗ୍ରାଣ୍ଡସ୍ଲାମ୍ ଟାଇଟଲ୍ ହାସଲ କଲେ। ଲିଣ୍ଡା ନୋସ୍କୋଭା ଶନିବାର 11 ଜୁଲାଇ 2026ରେ ୱିମ୍ବଲଡନରେ ତାଙ୍କର ସହବାସୀ ଚେକ୍ ଖେଳାଳି କାରୋଲିନା ମୁଚୋଭାଙ୍କୁ ପରାସ୍ତ କରି ତାଙ୍କର ପ୍ରଥମ କ୍ୟାରିୟର ଗ୍ରାଣ୍ଡସ୍ଲାମ୍ ଟାଇଟଲ୍ ହାସଲ କରିଥିଲେ। 21 ବର୍ଷୀୟା ନୋସ୍କୋଭା ସେଣ୍ଟର କୋର୍ଟରେ ଏକ ରୋମାଞ୍ଚକର ତିନି ସେଟ୍ ବିଶିଷ୍ଟ ମ୍ୟାଚ୍ରେ ଐତିହାସିକ ସମ୍ପୂର୍ଣ୍ଣ ଚେକ୍ ଫାଇନାଲ ଜିତିଥିଲେ, 6-2, 5-7 ଏବଂ 6-3ରେ। ତାଙ୍କର ରୋମାଞ୍ଚକର ବିଜୟ ସହିତ ନୋସ୍କୋଭା 15 ବର୍ଷ ମଧ୍ୟରେ ସବୁଠାରୁ କମ୍ ବୟସ୍କ ୱିମ୍ବଲଡନ୍ ମହିଳା ଚାମ୍ପିୟନ ହୋଇଥିଲେ। ସୁଇଜରଲ୍ୟାଣ୍ଡ ଏବଂ ନରୱେକୁ ପରାସ୍ତ କରି ଆର୍ଜେଣ୍ଟିନା ଏବଂ ଇଂଲଣ୍ଡ ସେମିଫାଇନାଲକୁ ଉନ୍ନତ ହୋଇଛନ୍ତି। ଆର୍ଜେଣ୍ଟିନା ଏବଂ ଇଂଲଣ୍ଡ ସେମାନଙ୍କର କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ରୋମାଞ୍ଚକର ଅତିରିକ୍ତ ସମୟ ବିଜୟ ହାସଲ କରି 2026 ଫିଫା ବିଶ୍ୱକପ୍ ସେମିଫାଇନାଲରେ ସଫଳତାର ସହ ପ୍ରବେଶ କରିଛନ୍ତି। ଏହି ଦୁଇ ଐତିହାସିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଏକ ଅତ୍ୟନ୍ତ ପ୍ରତୀକ୍ଷିତ ହେଭିୱେଟ୍ ମୁକାବିଲା ସ୍ଥାପନ କରିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।